ଆଜି ଏମିତି କ'ଣ ହେଲା ଯେ ଘରେ ମୋତେ ଏକା ଛାଡ଼ିକି ସମସ୍ତେ ପଳେଇଲେ? ଚାଲ କହୁଛି ସାଙ୍ଗମାନେ। ଜୟ ଜଗନ୍ନାଥ, welcome to my mini vlog. ଏଇଟା ହେଉଛି ଆମ ସ୍କୁଲ ଆଉ ଆମ ଗାଁ ପୋଖରୀ। ଯେହେତୁ ମୁଁ ଗାଁରେ ରୁହେନି, ତ ମୁଁ ଏ ସ୍କୁଲରେ ପଢ଼ିନି, କିନ୍ତୁ ସ୍କୁଲ ଆଉ ଗାଁର ଇମୋସନ୍ ତ ବହୁତ ବଢ଼ିଆ, ଆପଣମାନେ ଜାଣିଥିବେ ଯେଉଁମାନେ ଗାଁରୁ ବିଲଙ୍ଗସ୍ କରନ୍ତି। କିନ୍ତୁ ମୁଁ ଯେହେତୁ ଟାଉନରେ ବାହାରି ଯାଇଛି, ଏସବୁଠୁ ଟିକେ ଦୂରେଇକି ରହୁଥିଲି। କିନ୍ତୁ ଏବେ ଗାଁକୁ ଆସିଛି ଯେହେତୁ, ଆପଣମାନଙ୍କୁ ତାର ଟିକେ ଭିୟୁସ୍ ଦେଖେଇ ଦେଉଛି। ସେଠି ଆମର ଜଣଙ୍କର, ମାନେ ପଡ଼ିଶା ଘର ପୁଅର ମାନସିକ ଥିଲା, ଯେଉଁଟାକି ଆମର ପୂର୍ଣ୍ଣ ହେଉଥିଲା, ମାନେ ଭୋଗ ବସେଇବା ପାଇଁକା ଆମେ ସମସ୍ତଙ୍କୁ ଇନଭାଇଟ୍ କରିଥିଲେ। ଆମ ଘରେ ସମସ୍ତେ ଅଲରେଡ଼ି ପଳେଇଥିଲେ, ମୁଁ ପଛରେ ଯାଇକି ଆଡ଼୍ ହେଲି। ସେତେବେଳକୁ ଆମର ଅଲରେଡ଼ି ରୋଷେଇ ସରିଯାଇଥିଲା, କିନ୍ତୁ ସେଥିପାଇଁ ମୁଁ ରୋଷେଇ ଭିଡ଼ିଓଟା ଆଡ଼୍ କରିପାରିଲିନି। ଏଠି ଆମର ରାମ ଲକ୍ଷ୍ମଣ ସୀତା ମନ୍ଦିର ଅଛି ଏଇଟା। ଆମେ ସେଇଠି ବହୁତ ମଜା ମସ୍ତି କଲୁ। ତା ଭିତରେ ଦେଖୁନାହାନ୍ତି, ମୋ ପୁଅ ଗୋଟେ ପାଣି ପାଉଚ ନେଇ ତା ସହିତ ଖେଳୁଛି। ତା ଭିତରେ ଆମର ଖାଇବାର ଆରେଞ୍ଜମେଣ୍ଟ ବି ହେଇଥିଲା, କିନ୍ତୁ ଖାଇବାକୁ ନ ଦେବା ତ ସମସ୍ତଙ୍କ ମନ ଟିକେ ଶୁଖିଗଲାଣି। ଆରେ ନାଇଁ ନାଇଁ, ସମସ୍ତଙ୍କୁ ଖାଇବାକୁ ଦେବେ। ଏଠି ଦେଖୁନାହାନ୍ତି, ମୁଁ ଭିଡ଼ିଓ କରୁଛି ବୋଲି ମୋ ମାମା କହୁଛନ୍ତି, ତୁ ମୋର ଭିଡ଼ିଓ କରିନୁ କେମିତି? ସେଥିପାଇଁ ତାଙ୍କର ଟିକେ ଭିଡ଼ିଓ କରିଦେଲି। ତା ସହିତ ଆମେ ଖାଇବା ସାରିକି ଆମେ ବାହାରିଲୁ ଏବେ ଆମର ଗନ୍ତବ୍ୟସ୍ଥଳ, ମାନେ ଆମ ଘରକୁ ରିଟର୍ଣ୍ଣ କରିବା ପାଇଁ। ପୁଅ ସିନା ମୋତେ ମନ୍ଦିର ନେଇ ଛାଡ଼ିଦେଲା, କିନ୍ତୁ ମୋତେ ଚାଲି ଚାଲି ଆସିବାକୁ ପଡ଼ିଲା। ମାତ୍ର 2 କିଲୋମିଟର ଚାଲି ଚାଲି ଆସିଲୁ। ତା ସହିତ ମଜାମସ୍ତି ବି କଲୁ। ଆମ୍ବ ତୋଟା, ଏଠି ଫୁଲ ତୋଳିକି ଆମେ ଟିକେ ମଜାମସ୍ତି କଲୁ, ବହୁତ ସାରା ଏନ୍ଜୟମେଣ୍ଟ କଲୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ପ୍ଲିଜ୍ କମେଣ୍ଟ କରିବେ।